ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ରାଜ୍ୟ ମହିଳା ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ସଚେତନତା ଶିବିର କରିଛି। ଜିଲ୍ଲା ସମାଜ ମଙ୍ଗଳ ସହାୟତାରେ ଏହି ଶିବିର କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଛି। ସମାଜରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଓ ଏଥିପାଇଁ ମହିଳାମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ରାଜ୍ୟରେ ମହିଳା ଆୟୋଗ ଗଠନ ହୋଇଛି। ରାଜ୍ୟ ମହିଳା ଆୟୋଗ ସାରା ରାଜ୍ୟରେ ଏମିତି ଆଇନ ସଚେତନତା କର୍ମଶାଳା ଜରିଆରେ ଉଭୟ ମହିଳା ଓ ପୁରୁଷମାନଙ୍କୁ ମାନଙ୍କ ପ୍ରତି ଅତ୍ୟାଚାର ହେଲେ ଆଇନ ଅନୁସାରେ କଠୋର ଦଣ୍ଡ ଭୋଗିବାକୁ ପଡ଼େ। ଏଣୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମର୍କର ସମ୍ବିତ ସମ୍ପଦ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରା ଯୋଗଦେଇ ମହିଳା ଅତ୍ୟାଚାର ସମ୍ପର୍କିତ ଆଇନ ସଚେତନତା ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲାର ଶତାଧିକ ଅଙ୍ଗନବାଡ଼ି ଆଶାକର୍ମୀ, ମହିଳା ସାମାଜିକ କ୍ଷେତ୍ରରେ କାମ କରୁଥିବା ବହୁ କର୍ମୀମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନତା କରିଥିବା 10 ଜଣଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ସରକାର ଆଇନ, ଆପଣ ଦେଖନ୍ତୁ, ଆଇନ ଅନେକ ଅଛି। ସେଥିପାଇଁ ସମସ୍ତେ ଜାଣିବା ଦରକାର, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆଇନଗତ ବ୍ୟବସ୍ଥା କ'ଣ ଅଛି ସମାଜରେ। ଯଦିଓ ଆମେ କହୁଛେ ପୁରୁଷ ମହିଳା ପରସ୍ପର ସମାନ, ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରୁଛେ, ଏହା ସତ୍ତ୍ୱେ ଯେଉଁ ନାରୀ ନିର୍ଯାତନା କଥା ଆଜି ପ୍ରଶ୍ନ ଉଠୁଛି, ଆଜି ଦେଖନ୍ତୁ ବିଭିନ୍ନ କ୍ଷେତ୍ରରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଆପଣଙ୍କର ଏଇ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ ବା ବିଭିନ୍ନ ସରକାରୀ ଅଧିକାରୀ ହୁଅନ୍ତୁ ବା ଏନଜିଓ ସଂସ୍ଥା ହୁଅନ୍ତୁ, ସମସ୍ତେ ଆଇନଗତ ଭାବରେ କିଭଳି ଭାବରେ ମହିଳାମାନେ ନ୍ୟାୟ ପାଇବେ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ମୁଁ କହିବି, ଆଜି ମହିଳାମାନେ ସଚେତନ ହୋଇଛନ୍ତି। ଆଗାମୀ ଦିନରେ ସେ କିଭଳି ଭାବରେ ନିଜର ସମ୍ମାନକୁ ସୁରକ୍ଷା ରଖିବା ସହିତ ସମାଜକୁ ଦିଗ୍ଦର୍ଶନ ଦେବେ, ତା ମଧ୍ୟ ଚିନ୍ତା କରୁଛନ୍ତି।
ମଝିରେ ଗୋଟେ ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ତାକୁ ଆମେ ଗ୍ରହଣ କରିବୁ ଏବଂ ଯାହା ସମାଧାନ କରିବା କଥା ନିଶ୍ଚିତ ଭାବରେ କରିବୁ। ଧନ୍ୟବାଦ।
ଥିଲା ମହିଳାମାନଙ୍କର ଆଇନ ସୁରକ୍ଷା କିଭଳି ଭାବରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ କିଭଳି ଭାବରେ ପ୍ରଚଳିତ ହେବ ଏବଂ ମହିଳାମାନେ କିଭଳି ଭାବେ ଆଗକୁ ଯିବେ, ମହିଳାମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସବୁ କିଭଳି ଭାବେ ମହିଳାମାନେ ସଚେତନତା ରହିବେ, କିଭଳି ଭାବେ ଅବହେଳିତ ନ ହୋଇ ସବଳିତ ଭାବରେ କିଭଳି ଭାବେ ରହିବେ, ସେଇ ପ୍ରତି କାର୍ଯ୍ୟକ୍ରମ।
Smile Gold Jewelers, ଓ